ଯେଣୁ ତ ପିତା ବଉଳ ଫୁଲର।
ଚାଲନ୍ତୁ ଦେଖିବେ, ଆମର କୁମାର ପୂର୍ଣ୍ଣିମା ତ ଆଜି ହେଲା ବଡ଼ ଘର, କାଲି କୁମାର ପୂର୍ଣ୍ଣିମା। ଆମର ଆମ ଘରକୁ ଲାଗି କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। ଡେକୋରେସନ୍ ଚାଲିଛି ଆମ ଘର ପାଖରେ। ଏଇଟା ପିଣ୍ଡା ପାଖରେ ମାଇକ୍ ଫାଇକ୍ ସବୁ ରଖାହେବ। ବାଉଁଶ ବନ୍ଧା ବନ୍ଧି ଚାଲିଛି, ପୁରା ରୋଡ଼ ଯାକେ ହେବ।
ଭଲ ଦେଖୁନା, ଏଇଟା ଆଣୁନ, ଏଇ ସାର୍ଟଟା ଆଣନି, ବାଇଗଣ କଲରଟା ଦେଖୁନ, ଏଇଟା ମସ୍ତ ଲାଗିବ। ହଁ, ସେଇ କ୍ୱାଲିଟିର। ଏପଟରେ ଦେଖୁନ, ଏଇଟା ହଳଦିଆଟା କାଢ଼। ଏଇଟା ମସ୍ତ ଲାଗୁଛି, ଏଇଟା ନେଉନ। ହଁ, ଏଇଟା ଭଲ ଲାଗୁଛି। ଏଇ କଲରଟା ନିଅ। ହଁ, କ'ଣ କରୁଛ ମାମା? ମାମା, କ'ଣ କରୁଛ? ତମେ ଦୋକାନ ମେଲେଇବ ନା କ'ଣ? ମୁଁ କହୁଛି ଏଇ କଲରଟା କଣ ମୋଟା ହେଲା, କ'ଣ ହେଲା? ସେ ପା ପୋଛାଟା ନେଇଯା, ଘରେ ପକେଇବ। ମୋଟାଟା ଭଲ ନା? ଏଇଟା ତ 1000 ଟଙ୍କା ହେଇଗଲା।
200 ଟଙ୍କା, 400 ଟଙ୍କା ନା 800 ଟଙ୍କା ଦୁଇଟା ନା।
ତ ସେଇଟା ଦି ଖଣ୍ଡ ନେଇଯାଅ, ନୀତି ପିନ୍ଧା କର।
କୋଉଟା ନେବ? ସେଇଟା ଖଣ୍ଡେ ନିଅ, ଯୋଉଟା ଭଲ ଭଲ ଶାଢ଼ୀ ଖଣ୍ଡେ ନିଅ। ସେଟା ଦେଖୁନା କେତେ ଟଙ୍କା ଅଛି।
ଲେଖା ହେଇଛି। ଆସିଲାଣି ରେଟ୍ ଆସିଲାଣି। ହଁ।
ସେଇ କ୍ୱାଲିଟିର ଦେଖୁନ। ହଁ, ଏଇଟା ହବ ନା ତାକୁ ସେ ଆଉ କେଡ଼ି ଟିକେ କି। ଏଇ ଫ୍ରକ୍ଟା ଦେଖୁନ, ଏଇ ଫ୍ରକ୍ଟା। ସେ ଉପର ଫ୍ରକ୍ଟା ଦେଖୁନ। ସେଇଭଳିଆ ଟାଇପ୍ର ନାହିଁ ବଡ଼।
ହଁ, ଏଇ ବର୍ଷ।
ଧନ ଧନ। ହଉ। ସେଇଠି ଏଇଟା ହାଇ।
ହଁ, ପଳେଇବା ଗାଡ଼ି।
ମୋ ଝିଅ ଭିତରେ ରହୁନି, ହଇରାଣ ହେଉଛି। ଦେଖ ଗୋଟେ। କାହା ଜୁତା ପିନ୍ଧି ଚାଲିଛି। I, କାହା ଜୁତା ବେ?
ପିତା